ସାର୍, ପରିଚୟ।
ମୁଁ Balakrishna Nanda, General Secretary, Baleswar Bhadrak Central Cooperative Bank Employee Retired Employee ଆସୋସିଏସନ୍ର। ଆଜି ଆମେ କଲେକ୍ଟରଙ୍କୁ ଗୋଟେ ସ୍ମାରକପତ୍ର ଆମେ ଦେଲୁ ଆଜି। କାହିଁକି ନା ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଶତାଧିକ ଏମ୍ପ୍ଲୟି ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ପେନସନ୍ ତ ପାଉନାହାନ୍ତି, ତାଙ୍କର ପ୍ରାପ୍ୟ ଯେଉଁ ଗ୍ରାଚୁଇଟି ଆଉ ଲିଭ୍ ସାଲାରୀ ଇତ୍ୟାଦି ସେ ପଇସା ପାଉନାହାନ୍ତି। ଜାଣି ଶୁଣିକିରି ବ୍ୟାଙ୍କ ଦେଉନି। ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ 11 ମସିହାରୁ ଅଦ୍ୟାବଧି ତିନି ତିନି ଥର ବସିଲୁଣି। ଆସୁରାନ୍ସ ଦେଉଛନ୍ତି, ହଁ କରିଦେବା କହୁଛନ୍ତି, କହିଲା ପରେ ମଧ୍ୟ ସେ ପର୍ଯ୍ୟନ୍ତ ଏଇଟା କରୁନାହାନ୍ତି। ମୁଁ ଗୋଟେ 25/4/2022 ତାରିଖରେ ଆପଣଙ୍କର ବ୍ୟାଙ୍କ ସେକ୍ରେଟାରୀ ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ଗୋଟେ କପି ଏ ବାବଦରେ ଜଣେଇଥିଲି। ସେଥିରେ 63 ଜଣଙ୍କର ନାଁ ଥିଲା। ସେମାନଙ୍କର ଅଦ୍ୟାବଧି ଯେଉଁ 63 ଜଣ ଟଙ୍କା ପାଇନାହାନ୍ତି, ସେଥିରୁ ଅଲରେଡ଼ି 11 ଜଣ ବି ମରିଗଲେଣି। ଆମର ଯେହେତୁ ପେନସନ୍ ନାହିଁ, ଆମର ମଧ୍ୟ 1000 ଟଙ୍କା ବି ମିନିମମ୍ ପେନସନ୍ ପାଇଁ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାନେ ଷ୍ଟେଟ୍ ଲେଭେଲରୁ ସେଣ୍ଟ୍ରାଲ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ଲଢ଼ୁଛନ୍ତି। ଏଭଳିଆ ପରିସ୍ଥିତିରେ ଏ ବ୍ୟାଙ୍କରେ ବର୍ଷ ବର୍ଷ ଧରିକି 30-40 ବର୍ଷ ଚାକିରି କଲା ପରେ ବିନା ପେନସନରେ ଚଳିବା ବଡ଼ କଷ୍ଟ ହେଉଛି। ଏଥିରୁ ମରିଗଲେଣି, 11 ଜଣ ଲୋକ ମରିଗଲେଣି। ତେବେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ୟା ପ୍ରତି ବିଶେଷ ଖାତିର କରୁନାହାନ୍ତି କି ମାନେ ପେମେଣ୍ଟ କରୁନାହାନ୍ତି। ଏଇଥିପାଇଁ ଆଜି ଆମେ ସବୁ ଆସିକିରି ଏଠି ଆମର ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଆମର ସବୁ ଅଛନ୍ତି ଭାଇମାନେ 50ରୁ ଉର୍ଦ୍ଧ୍ୱ, ଏଇଠି ଆମେ ଆସିକି ଏକତ୍ରିତ ହେଇଛୁ। ହେଇକିରି ଏଇ କଥା ଆପଣଙ୍କୁ ଜଣାଉଛୁ, ଯେଉଁଟାକି ଆପଣ ଆମର କର୍ତ୍ତୃପକ୍ଷଙ୍କ ନଜରକୁ ନେବା ପାଇଁ ମୁଁ ଅନୁରୋଧ କରୁଛି। କଲେକ୍ଟର, ଆମର ଯେଉଁ ବାଲେଶ୍ୱର କଲେକ୍ଟର, ଆମର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ପ୍ରଶାସକ ଅଛନ୍ତି ବ୍ୟାଙ୍କର। ତେଣୁ ତାଙ୍କୁ ଆମେ ଆଜି ଗୋଟେ ସ୍ମାରକପତ୍ର ଦେଲୁ ଏବଂ ଆଉ ଗୋଟେ କପି ନେଇକରି ADM ଅଛନ୍ତି, ADM ମହାଶୟଙ୍କୁ ଦେଲୁ। ସେ ବିଚାର କରିବେ ମଧ୍ୟ ସେଟା ପ୍ରତିଶ୍ରୁତି ଦେଲେ। ଆମେ ସେଇଠୁ ପଳେଇ ଆସିଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ଯଦି ପୂରଣ ନ ହୁଏ, ଆମେ ବ୍ୟାଙ୍କ ସମ୍ମୁଖରେ ମାନେ ଧାରଣା ଦେବୁ। ଧାରଣା ଦେଇକି ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ସେଇଟା ବ୍ୟାଙ୍କ ବୁଝିବ। ଆମେ ଯାହା କରିବା କଥା କରିବୁ। ଆଉ ଭୋକ ଉପାସ ସହିତ ଯେହେତୁ ଆମେ ମରିବା ପାଇଁ ଯାଉଛୁ ବା ମରିଗଲେଣି, ଆମେ ଏଥିରୁ ଆମେ ପଛେଇବାର ନାହିଁ। ଆମେ